ଭୁବନେଶ୍ୱରର ରବି ଟକିଜ୍ ରୋଡ ନିକଟରେ ରହିଛି ଶ୍ରୀ ରାଧାବଲ୍ଲଭ ମଠ। ବର୍ଷ ସାରା ଭିନ୍ନ ଭିନ୍ନ ପର୍ବପର୍ବାଣୀକୁ ନେଇ ମଠ ଉତ୍ସବ ମୁଖର ହୋଇଉଠେ। ଏବର୍ଷ ମଠରେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଝୁଲଣ ପର୍ବ ଅନୁଷ୍ଠିତ ହୋଇଛି। ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ନୀତିକାନ୍ତିରେ ଠାକୁରଙ୍କ ଉପାସନା ସହିତ ଝୁଲଣ ଦୋଳିରେ ରାଧାକୃଷ୍ଣଙ୍କୁ ବିଜେ କରି ଯାତ୍ରା ସମ୍ପନ୍ନ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ଶ୍ରୀ ରାଧାକୃଷ୍ଣଙ୍କୁ କୁଞ୍ଜକୁ ବିଜେ କରାଯାଇ ରାସ ସଙ୍ଗୀତ ଗାନ, ଭଜନ କୀର୍ତ୍ତନ, ଆଳତୀ, ପ୍ରବଚନ ସହିତ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏହି ଉତ୍ସବରେ ଯୋଗଦେଇ ଠାକୁରଙ୍କୁ ଦୋଳିରେ ଝୁଲାଇ ଆନନ୍ଦ ଲାଭ କରିଥିଲେ। ସେ ଆନନ୍ଦ କନ୍ଦ, ତାଙ୍କୁ ଆନନ୍ଦ ଦେଲେ ସେ ସାରା ସଂସାରକୁ ଆନନ୍ଦ ସାଗରରେ ଭସାଇ ଦିଅନ୍ତି। ଏହି ଭାବ ନେଇ ଭକ୍ତମାନେ ଶ୍ରୀ ରାଧାବଲ୍ଲଭ ମଠରେ ଝୁଲଣ ଯାତ୍ରାରେ ନିଜକୁ ସାମିଲ କରି ଜୀବନକୁ ଧନ୍ୟ ମଣିଛନ୍ତି।
ପବିତ୍ର ଝୁଲଣ ଉତ୍ସବ ଉପଲକ୍ଷେ ମଠରେ ମହାପ୍ରଭୁ ଝୁଲଣରେ ବିରାଜମାନ କରୁଛନ୍ତି। ରାଧାବଲ୍ଲଭଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ମା ରାଧାରାଣୀ ଆଜି ଝୁଲଣ ବିମାନରେ ଆରତି ପରେ ବିରାଜମାନ କରିଛନ୍ତି ଏବଂ ଭକ୍ତମାନେ ଆସି ଭଗବାନଙ୍କର ଦର୍ଶନ କରିବା ସହିତ ଝୁଲଣରେ ମହାପ୍ରଭୁଙ୍କୁ ଝୁଲଉଛନ୍ତି। ତା ସହିତ ପାରମ୍ପରିକ ଆମର ଓଡ଼ିଶୀ ନୃତ୍ୟ ଜୟଦେବଙ୍କର ଗୀତର ଆଧାରରେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହେଉଛି। ଅନେକ ଭକ୍ତମାନେ ଆଜି ଉପସ୍ଥିତ ହୋଇଛନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ 7 ଦିନ ଧରି ପାଳିତ ହେଉଥିବା ବେଳେ ଓଡ଼ିଶାର ପ୍ରତ୍ୟେକ ମଠ ମନ୍ଦିରରେ ଶ୍ରୀକ୍ଷେତ୍ରକୁ ଛାଡ଼ି 5 ଦିନ ପାଳନ ହେଉଥାଏ, ଯାହାକି ପୂର୍ଣ୍ଣମୀ ଦିନ ସରେ ଏବଂ ପୂର୍ଣ୍ଣମୀ ବାସି ଦିନ ପ୍ରତିପଦାରେ ଶ୍ରୀକ୍ଷେତ୍ରରେ ସରିଥାଏ। ତେଣୁ ଶ୍ରୀକ୍ଷେତ୍ରରେ ଥିବା ଆମ ମଠ ଯେଉଁଠି ରାଧାବଲ୍ଲଭ ମଠ, ସେଠି ମଧ୍ୟ ପ୍ରତିପଦା ଦିନ ସମାପ୍ତି ହେବ। ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ରହିଛି। ଅନେକ ଭକ୍ତମାନେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ଏଇଭଳି ଆନନ୍ଦର ସହିତ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାସଲୀଳାର ଗୋଟିଏ କିମ୍ବଦନ୍ତୀକୁ ଆଧାର କରି ଏ ଆୟୋଜିତ ହୋଇ ଆସୁଛି। ପ୍ରତ୍ୟେକ ରାଧାକୃଷ୍ଣଙ୍କର ମନ୍ଦିର ମାନଙ୍କରେ, ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ମଧ୍ୟ ରାଧାକୃଷ୍ଣଙ୍କ ସେଇ ରାସଲୀଳାର କିୟଦଂଶକୁ ଆଜି ପ୍ରତିପାଳିତ ହେଉଛି। ଏ ହେଉଛି ସେଇ ଦ୍ୱାପର ଯୁଗର ରାଧାକୃଷ୍ଣଙ୍କର ରାସଲୀଳାର ଗୋଟିଏ ଅଂଶ ସ୍ୱରୂପ ଏବଂ ସେଇ ଝୁଲଣ ବିମାନରେ ରାଧା ଏବଂ କୃଷ୍ଣ ଆଜି ମଧ୍ୟ ଝୁଲୁଛନ୍ତି ଏବଂ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ସେ ଝୁଲଣ ବିମାନରେ ରହି ପ୍ରଦାନ କରୁଛନ୍ତି। ଜୟ ଜଗନ୍ନାଥ।
ପୁରୀ ଜିଲ୍ଲା ନୟାହାଟ ଅନ୍ତର୍ଗତ ସର୍ବଧର୍ମ ସମନ୍ୱୟ ପୀଠ ପ୍ରାଚୀ ଗୁରୁଧର୍ମ କ୍ଷେତ୍ରରେ ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ ଆରମ୍ଭ ହୋଇଛି ଝୁଲଣ ଉତ୍ସବ। ଆଶ୍ରମରେ ପ୍ରତ୍ୟେକ ଗୁରୁବାରରେ ସତ୍ସଙ୍ଗ ଶେଷ ପରେ ଭଗବାନ ବାଳଗୋପାଳ ଓ ରାଧାକୃଷ୍ଣଙ୍କୁ ଜୟ ରାଧେ ରାଧେ ନାମ ସଂକୀର୍ତ୍ତନ, ଶଙ୍ଖଧ୍ୱନି, ହୁଳହୁଳି ସହିତ ଭକ୍ତମାନଙ୍କ ଗହଣରେ ଆସନ୍ନ ମନ୍ଦିରରୁ ନିମନ୍ତ୍ରଣ କରାଯାଇ ସର୍ବପ୍ରଥମେ ଶ୍ରୀକୃଷ୍ଣଙ୍କ ନାଟ ମନ୍ଦିରରେ ବେଢ଼ା ପରିକ୍ରମା, କଦମ୍ବ ଗଛ ପରିକ୍ରମା ପରେ ସ୍ୱତନ୍ତ୍ର ଝୁଲଣ ମଣ୍ଡପ ନିକଟକୁ ଅଣାଯାଇଥିଲା। ସେହିପରି ଭାବରେ ଶ୍ରୀ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନଙ୍କ ବିଗ୍ରହ ପାଦୁକାକୁ ମହାମନ୍ତ୍ର ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ନାମରେ ଝୁଲଣ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ଆଶ୍ରମର ମୁଖ୍ୟ ପରିଚାଳକ ବାବାଜୀ ଦାମୋଦର ଦାସଙ୍କ ତତ୍ତ୍ୱାବଧାନରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯିବା ପରେ ରସାଳାତ୍ମକ ଝୁଲଣ ସଙ୍ଗୀତ ଗାନ କରାଯାଇଥିଲା। ଏହି କ୍ଷେତ୍ରରେ ଝୁଲଣ ପର୍ବ ଏକ ନିଆରା ପରମ୍ପରା। ସଖା ସଖୀ ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଥାନ୍ତି ଆଶ୍ରମ ପ୍ରବାସୀ ଭକ୍ତମାନେ। ସଖା ଭାବରେ ଭାଇମାନେ ଭାଗ ନେଇଥିବା ବେଳେ ସଖୀ ଭାବରେ ମାଆମାନେ ଭାଗ ନେଇ ରାସ ସଙ୍ଗୀତ ଗାନ କରିଥାନ୍ତି। ସଖା ଦଳ ଭଗବାନ ଶ୍ରୀକୃଷ୍ଣଙ୍କୁ ବଡ଼ ବୋଲି ଗୀତରେ ଗାନ କରୁଥିବା ବେଳେ ସଖୀ ଦଳମାନେ ଶ୍ରୀ ରାଧା ଦେବୀଙ୍କୁ ବଡ଼ ବୋଲି ପଦ୍ୟାଂଶରେ ଗାନ କରନ୍ତି। 5 ଦିନ ବ୍ୟାପୀ ଭଗବାନ ବାଳଗୋପାଳ ଓ ରାଧାକୃଷ୍ଣ ଝୁଲଣ ଦୋଳିରେ ଏଠାରେ ଝୁଲିଥାନ୍ତି। ଆଗେ ଭକ୍ତ ପଛରେ ଭଗବାନ ବୋଲି ପ୍ରମାଣିତ ହୋଇଥାଏ। ଏହି ଦୃଶ୍ୟ ଦେଖିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ବିଭିନ୍ନ ଅଞ୍ଚଳରୁ ଛୁଟି ଆସିଥିଲେ। ଭିନ୍ନ ଭିନ୍ନ ମଠ ମନ୍ଦିରରେ ଏବେ ଭଗବାନ ଶ୍ରୀକୃଷ୍ଣଙ୍କ ଝୁଲଣ ଯାତ୍ରା ଚାଲିଛି। କୁଞ୍ଜରେ ଦୋଳିରେ ଝୁଲୁଛନ୍ତି ରାସବିହାରୀ ଶ୍ରୀକୃଷ୍ଣଙ୍କ ସହିତ ମା ରାଧାରାଣୀ। ଭକ୍ତଜନ ପ୍ରଭୁଙ୍କୁ ଦୋଳିରେ ଝୁଲାଇ ପରମ ଆନନ୍ଦ ଲାଭ କରୁଛନ୍ତି। ଭୁବନେଶ୍ୱରର ବିଜେବି ନଗରଠାରେ ଥିବା ଶ୍ରୀ ରାଧାକୃଷ୍ଣ ମନ୍ଦିରରେ ରୀତିନୀତିରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଛି। ମନ୍ଦିରରେ ଉପାସିତ ଶ୍ରୀ ରାଧା ଗୋବିନ୍ଦ, ରଘୁନାଥ, ମା ଦୁର୍ଗା, ଭଗବାନ ଶିବ ଶଙ୍କର, ଶ୍ରୀ ହନୁମାନ, ସାବିତ୍ରୀ, ମହାଲକ୍ଷ୍ମୀ ଓ ନବଗ୍ରହଙ୍କୁ ସ୍ୱତନ୍ତ୍ର ବିଧିରେ ଏହି ଅବସରରେ ଉପାସନା କରାଯାଇଛି।
ପ୍ରାତଃ ନୀଳନିଚୋଳମଚ୍ୟୁତମୁରಂ ସମ୍ବିତ ପିତା ସୁଖಂ ରାଧାୟସରିतं ବିଲୋକ୍ୟ ହସତି ସ୍ମୈର ସଖୀ ମଣ୍ଡଳେ। ବୃଣା ଚଞ୍ଚଳମଞ୍ଚଲୋ ନୟନୟಂ ଶ୍ରୀରାଧାୟ ରାଧାନନେ ସ୍ମୈର ସ୍ମୈରମୁକୋୟମସ୍ତୁ ଜଗଦାಂ ଶ୍ରୀନନ୍ଦାୟ ନନ୍ଦାତ୍ମଜ, ଶ୍ରୀନନ୍ଦାୟ ନନ୍ଦାତ୍ମଜಂ। ଶ୍ରୀ ରାଧା ଗୋବିନ୍ଦଙ୍କର ଜୟ। ମୁଁ ଶ୍ରୀ ପ୍ରକାଶ କୁମାର ମିଶ୍ର, ଏଇ ବିଜେପି ନଗର ରାଧାକୃଷ୍ଣ ମନ୍ଦିରରେ ଦୀର୍ଘ 13 ବର୍ଷ ଧରି ପୂଜକ ଭାବରେ କାର୍ଯ୍ୟ କରୁଛି। ପ୍ରଭୁଙ୍କର ଅନେକ ରୀତିନୀତି ଏଠି ପାଳନ କରାଯାଏ। ରାଧା ଗୋବିନ୍ଦ, ରଘୁନାଥ, ମା ଦୁର୍ଗା ଏବଂ ଭଗବାନ ଶଙ୍କର, ବିଶ୍ୱେଶ୍ୱର ମହାଦେବ, ହନୁମାନ ମହାରାଜ ତଥା ଚ ସାବିତ୍ରୀ, ମହାଲକ୍ଷ୍ମୀ, ନବଗ୍ରହ, ଚକ୍ରରାଜ ସମେତ ସମସ୍ତ ମନ୍ଦିର ପୁଞ୍ଜ ଏଠି ଅବସ୍ଥିତ। ଭଗବାନ ରାଧା ଗୋବିନ୍ଦଙ୍କର ପ୍ରତ୍ୟେକ ପର୍ବ ଏମିତି ଝୁଲଣ ଭଳି ପାଳିତ ସୁରୁଖୁରୁରେ ହୁଏ। ଭଗବାନଙ୍କର ରାଧା ଗୋବିନ୍ଦ ଏଇଟା ହେଉଛି ଝୁଲଣ ଯେଉଁ ଅଛି, ଏଇଟା ହେଉଛି ବର୍ଷାକାଳୀନ ରାସ। ଏଇ ଝୁଲଣରେ ଭଗବାନ ଯାଆନ୍ତି କୁଞ୍ଜକୁ। କୁଞ୍ଜରେ ଦୋଳାୟମାନ ଅବସ୍ଥାରେ ଭଗବାନ ପ୍ରତ୍ୟେକ ଦିନ 3 ଦିନ ଧରି ପ୍ରବଚନ ଶୁଣନ୍ତି। ଏକ ଦିନ ଦାସକାଠିଆ ସଙ୍ଗୀତ ତାଙ୍କ ଆଗରେ ହୁଏ। ତା ପରଦିନ ସଂକୀର୍ତ୍ତନ ହୋଇ ଝୁଲଣର ପରିସମାପ୍ତି ହୁଏ। ଏଇଭଳି ଝୁଲଣର ବର୍ଷାକାଳୀନ ରାସ ଭଗବାନଙ୍କର ଏଇ ବଂଶୀନାଦରେ ଗୋପୀମାନେ ଉତ୍ସବ ମୁଖରିତ ହୋଇ ଭଗବାନଙ୍କ ପାଖକୁ ଏଣେ ତେଣେ ଇତସ୍ତତ ହୋଇ ଭାବରେ ଯାଇ ପହଞ୍ଚିଥିଲେ କୁଞ୍ଜବନରେ। କୁଞ୍ଜବନରେ ଭଗବାନଙ୍କୁ ବେଶ କରି, ଫୁଲରେ ସଜେଇ, ଫୁଲରେ ଦୋଳି କରି, ଫୁଲ ମାଧ୍ୟମରେ ଭଗବାନଙ୍କୁ ବିଞ୍ଚି, ଫୁଲର ବିଞ୍ଚଣା, ଫୁଲର ସମସ୍ତ ପ୍ରକାର ଫୁଲରେ ସଜେଇ, ବନ ଫୁଲରେ ଭଗବାନଙ୍କୁ ସଜେଇ ଦୋଳି ପ୍ରସ୍ତୁତ କରି ଏଇ ରାସ ଗୀତ ବୋଲୁଥିଲେ ଏ ଭଗବାନଙ୍କୁ ପାଇବା ପାଇଁ। ଭଗବାନଙ୍କୁ ଗୋପୀମାନେ ପାଇଛନ୍ତି। ତାପରେ ଆମ ଭକ୍ତ ସମାଜ କଳିଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ଗୋପୀ ଭଳି ରୀତିନୀତି ଆଚାର ବ୍ୟବହାର କରିବା ଆବଶ୍ୟକ। ଏଇ ଝୁଲଣ ଆମମାନଙ୍କୁ, ଏ କଳିହତ ମନୁଷ୍ୟକୁ ଏଇ ଶିକ୍ଷା ଦିଏ, ସବୁବେଳେ ମଣିଷ ଭଗବତ ଚିନ୍ତାନୁଗାମୀ ହଉ। ମନ୍ଦିରଟି ସୁରୁଖୁରୁରେ ଚାଲି ଆସିଛି। ଭଗବାନଙ୍କର ପ୍ରତ୍ୟେକ ରୀତିନୀତି ସୁନ୍ଦର ଭାବରେ ଚାଲିଛି। ପ୍ରତ୍ୟେକ ଦିନ ସକାଳେ ମଙ୍ଗଳ ଆଳତୀ, ତାପରେ ମଇଲମ ଲାଗି, ତାପରେ ପ୍ରଥମ ପ୍ରଭୁଙ୍କର ବଲ୍ଲଭ ଭୋଗ, ପ୍ରାତଃ ସକାଳ ଆଳତୀ, ତାପରେ ଭଗବାନଙ୍କର ଭୋଗ, ଭୋଗ ପରେ ଠାକୁରଙ୍କର ରୀତିନୀତି ମଧ୍ୟାହ୍ନ ଧୂପ, ତାପରେ ସନ୍ଧ୍ୟା ଆରତି, ସତ୍ସଙ୍ଗ, ଭାଗବତ ପାଠ ଇତ୍ୟାଦି ପ୍ରତ୍ୟେକ ପ୍ରତିନିତ୍ୟ ଏସବୁ କାମ ଭଗବାନଙ୍କର ସବୁବେଳେ ଉତ୍ସର୍ଗୀକୃତ ଭାବରେ ଆମେମାନେ କରିଥାଉ।
ବର୍ଷର ସମସ୍ତ ପର୍ବ ଏଠାରେ ପାଳନ କରାଯାଏ। ବର୍ଷା କାଳରେ ବର୍ଷାକାଳୀନ ରାସ ଝୁଲଣ ପର୍ବ। ମନ୍ଦିର ମଧ୍ୟରୁ ଶ୍ରୀ ରାଧାଗୋବିନ୍ଦଙ୍କ ଚଳନ୍ତି ପ୍ରତିମା ଶ୍ରୀକୁଞ୍ଜକୁ ବିଜେ କରାଯାଏ। 3 ଦିନ ଧରି ପ୍ରଭୁଙ୍କ ମନ୍ଦିର ଭକ୍ତମୟ ହୋଇଉଠେ।
ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଭକ୍ତମାନେ ପ୍ରଭୁଙ୍କୁ ମା ରାଧାରାଣୀଙ୍କ ସହିତ ଦୋଳିରେ ଝୁଲାଇ ପରମ ଆନନ୍ଦ ଲାଭ କରିଥାନ୍ତି। ଏହି ଉତ୍ସବ 3 ଦିନ ମନ୍ଦିର ପରିସରରେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ।
ବିଜେବି ନଗର ରାଧାଗୋବିନ୍ଦ ମନ୍ଦିରର ପୂଜକ। ବର୍ତ୍ତମାନ ଆମ ମନ୍ଦିରରେ ଝୁଲଣ ଉତ୍ସବ ପାଳନ କରାଯାଉଛି। ଏ ଶରତକାଳୀନ ରାସ। ଭଗବାନ କୃଷ୍ଣ ରାସରେ ବସି ଗୋପୀମାନେ ତାଙ୍କୁ ଫୁଲଶଯ୍ୟା ଫୁଲରେ ସଜାଇ ମାନେ ଝୁଲଣ ଯାତ୍ରାରେ ଠାକୁରଙ୍କୁ ଝୁଲାଉଛନ୍ତି। ଆଉ ଏଇ ଉତ୍ସବ ପାଳନ କରାଯାଉଛି। ଆମର ବି ଏଠି 3 ଦିନ ପ୍ରବଚନ ଦିଆଯାଉଛି ଆଉ ବହୁ ସଂଖ୍ୟାରେ ଲୋକମାନେ ପ୍ରବଚନ ଶୁଣୁଛନ୍ତି। ପ୍ରଭୁ ଭଗବାନ କୃଷ୍ଣ ଦୋଳିରେ ବସି ଆଉ ଝୁଲଣରେ ଫୁଲ ଶଯ୍ୟାରେ ବସି ଫୁଲରେ ଶଯ୍ୟା ହେଇ ଝୁଲୁଛନ୍ତି।